ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ଠାନେ ନୂଆଁ ପାୱାର ସବ୍ ଷ୍ଟେସନ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ। ଇ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ, ଟାଟା ପାୱାର ସିଇଓ କେ ବି ବର୍ମା ଓ କେ ପାଟଯୋଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ପାୱାର ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହେବା ଦ୍ୱାରା ଆଉ ନାଇଁ ରହେ ଲୋ ଭୋଲ୍ଟେଜ୍ ସମସ୍ୟା। ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ମୋଟ 3500 କଞ୍ଜ୍ୟୁମର ଉପକୃତ ହେବେ ଆର୍ ତାର ସାଙ୍ଗେ ଇ ଅଞ୍ଚଳର ଉନ୍ନତି ଆର୍ ଆର୍ଥିକ ବିକାଶ ବୃଦ୍ଧି ପାଇବା।
ସର୍ବପ୍ରଥମ ଆଜି जो TPWODL ଦ୍ୱାରା 33/11 KVA grid ସବଷ୍ଟେସନଟା କୁଟାସିଂହାର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଆପଣଙ୍କର ଏ ଅଞ୍ଚଳବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। TPWODLର ସମସ୍ତ ଅଫିସରମାନଙ୍କୁ ବି ଧନ୍ୟବାଦ। ସେମାନେ ଆଜିକାର କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଯେଉଁ ଉଦ୍ୟମ ଏ ପ୍ରଚଣ୍ଡ ଖରାରେ ଉପସ୍ଥିତ ହେଇକରି କରାଇଛନ୍, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ଗ୍ରିଡ୍ ସବଷ୍ଟେସନ ହେଲା ପରେ ଆପଣଙ୍କର ଯେତେ LI point ଅଛି, 3500 କନଜ୍ୟୁମର ୟାର ଦ୍ୱାରା ବେନିଫିଟ୍ ପାଇବେ। ସବୁ LI ପଏଣ୍ଟରେ ଲୋ ଭୋଲ୍ଟେଜର ଆଉ ସମସ୍ୟା ରହିବ ନାହିଁ। ସମସ୍ତ କନଜ୍ୟୁମରଙ୍କର ଲୋ ଭୋଲ୍ଟେଜର ସମସ୍ୟା ଦୂର ହେବ ଏବଂ ସାଲେଭାଟାରୁ ଯେଉଁ ଲମ୍ବା ଡିଷ୍ଟାନ୍ସରୁ, ହାରାହାରି 12-13 କିଲୋମିଟର ଡିଷ୍ଟାନ୍ସରୁ ଯେଉଁ ବିଦ୍ୟୁତ କନେକ୍ସନଟା ଥିଲା, ତାର ଦ୍ୱାରା ଭୋଲ୍ଟେଜ ଟିକେ ଡ୍ରପ୍ କରୁଥିଲା। ଏବେ ସେ ସମସ୍ୟା ଆଉ ନାଇଁ ରହେ। ରିଲାଏବଲ୍ ପାୱାର ସପ୍ଲାଏ ହେବ ଏବଂ ତାର ଦ୍ୱାରା କନଜ୍ୟୁମର ମାନେ ଉପକୃତ ହେଇପାରିବେ।
धन्यवाद। ये आज କୁଟାସିଂହା 33/11 KV substation, जो 2 इंटू 5 MVA के दो ट्रांसफार्मर्स के साथ, चार 11 KV feeders के साथ, इसमें बेसिकली 10 ग्राम पंचायत लाभान्वित होने वाली हैं। अब से पहले ये सालेभट्टा सबस्टेशन जो 33/11 है, वहाँ से सप्लाई मिला करती थी इन उपभोक्ताओं को। लगभग 4000 उपभोक्ता हैं, जिसमें से लगभग 500 LI point हैं और बाकी रेजिडेंशियल कस्टमर्स हैं। उनका वोल्टेज लो रहती थी, इंटरप्शंस अधिक होती थी, डिस्टेंस अधिक होने की वजह से। पाखापाखी 15 किलोमीटर के करीब सालेभट्टा यहाँ से है। लेकिन अब 11 KV feeders भी छोटे हो गए हैं और इनकी वोल्टेज की क्वालिटी इंप्रूव हो जाएगी और डीप बोरवेल या LI points को चलाने में भी सुविधा रहेगी, प्लस रेजिडेंशियल कस्टमर्स को भी reliable as well as quality power इसमें मिलेगी।
बोलो विश्वकर्मा बाबा की जय।